ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ, ସ୍ୱାଗତ କରୁଛି ଆପଣଙ୍କୁ କଳ୍ପତରୁ ରାଷ୍ଟ୍ରରେ। ଆଜି ଆମେ ଆଲୋଚନା କରିବା କାଳପୁରୁଷ କୁଣ୍ଡଳୀର ଶେଷ ରାଶି ମୀନ ରାଶି। ଏହି ରାଶି ମୋକ୍ଷର ରାଶି, ଏନ୍ଜୟ କରିବାର ମଧ୍ୟ ରାଶି, କାହିଁକିନା ଶୁକ୍ର ଏ ମୀନ ରାଶିରେ ଉଚ୍ଚସ୍ଥ ହୋଇଥାନ୍ତି ଏବଂ ବୃହସ୍ପତି ଯିଏ ଗୋଟିଏ ସବୁଠାରୁ ଶୁଭ ଗ୍ରହ ଜାତକ ଚକ୍ରର ବା ରାଶି ଚକ୍ରର, ତାଙ୍କର ମଧ୍ୟ ରାଶି। ଏଇଟା କେଉଁ ପ୍ରକାର ହୁଏ ଏ ବିଷୟରେ ଜାତକ ବିଶ୍ଳେଷଣରେ ହିଁ ଜାଣି ହୁଏ। ଏବଂ ଆଶ୍ରମର ରାଶି ମଧ୍ୟ, ସାଧନାର ରାଶି, ଈଶ୍ୱରଙ୍କ ଅତି ନିକଟତର ରାଶି, ଅତ୍ୟଧିକ ଇମୋସନର ମଧ୍ୟ ରାଶି। ଏହି ରାଶିର କ'ଣ କ'ଣ ଇମ୍ପ୍ରୁଭ୍ କରିବେ, କେଉଁ ଟାଇପ୍ର ପଜିଟିଭ୍ ପଏଣ୍ଟସ୍ ଅଛି, କେଉଁ ଟାଇପ୍ର ନେଗେଟିଭ୍ ପଏଣ୍ଟସ୍ ଅଛି, ଏ ବିଷୟରେ ଆମେ ଆଜି ଆଲୋଚନା ସମ୍ପୂର୍ଣ୍ଣ ଭାବରେ କରିବା। ଏବଂ ତା ପୂର୍ବରୁ ଗୋଟେ ଇନଫର୍ମେସନ୍ ଦେଉଛି, ଯଦି ଆପଣଙ୍କୁ ଏହି ପ୍ରକାର ବିଶ୍ଳେଷଣ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ଏହାଦ୍ୱାରା ଆମକୁ ଭିଡ଼ିଓ ବନାଇବାରେ ପ୍ରୋତ୍ସାହନ ମିଳିବ ଏବଂ ଅନ୍ୟ କେଉଁ ବିଷୟରେ ଜାଣିବା ପାଇଁ ଚାହାନ୍ତି ସେ ବିଷୟରେ ମଧ୍ୟ କମେଣ୍ଟସ୍ ଦିଅନ୍ତୁ। ଭିଡ଼ିଓ ଏଣ୍ଡରେ I button ଉପରେ ଆସିବ, ତାହାକୁ ପ୍ରେସ୍ କରି ମଧ୍ୟ ଅନ୍ୟାନ୍ୟ ଭିଡ଼ିଓ ଯାହା ଏଇ ଚ୍ୟାନେଲରେ ଅଛି ତାକୁ ମଧ୍ୟ ଦେଖିପାରିବେ। କିଛି ଦର୍ଶକ ନିଜର ରାଶି ସହିତ ନକ୍ଷତ୍ର ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ଏହାପରେ ଚେଷ୍ଟା କରୁଛି ଟୋଟାଲ 27 ନକ୍ଷତ୍ର ଗୋଟାଏ ଗୋଟାଏ କରି ଆଲୋଚନା କରିବା ପାଇଁ। ତାହେଲେ ଚାଲନ୍ତୁ ଗୁରୁ ବନ୍ଦନା ଏବଂ ଗଣେଶ ବନ୍ଦନା କରି ଆରମ୍ଭ କରିବା ମୀନ ରାଶିଙ୍କ ବିଷୟରେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ରାମ। ହଁ, ରାଶି ଫଳକୁ ଆମେ ଦୁଇ ପ୍ରକାର ୱେରେ ଦେଖିଥାଉ, ଗୋଟେ ସ୍ପିରିଚୁଆଲ ଏବଂ ଅନ୍ୟଟି ମେଟେରିଆଲିଷ୍ଟିକ୍ ବା ଭୌତିକ ୱେରେ। ସ୍ପିରିଚୁଆଲ ମାନେ ଆଧ୍ୟାତ୍ମିକ ୱେରେ। ଦୁଇ ପ୍ରକାର ବିଷୟରେ ଆମେ ଆଲୋଚନା କରିବା ଆମେ, କାରଣ ସ୍ପିରିଚୁଆଲ ବ୍ୟକ୍ତିଙ୍କୁ ମଧ୍ୟ ଭଗବାନ ସଂସାରକୁ ପଠାଇଥାନ୍ତି, ମ୍ୟାଟେରିଆଲିଷ୍ଟିକ୍ ଗ୍ରୋଥ୍ ପାଇଁ ମଧ୍ୟ ପଠାଇଥାନ୍ତି। ଲୋକଙ୍କର ଇଚ୍ଛା ଏବଂ ସଂସାରର ଆବଶ୍ୟକତା ଅନୁସାରେ ଆତ୍ମାମାନଙ୍କୁ ଜନ୍ମ ନେଇଥାନ୍ତି ଏବଂ ସେ ପ୍ରକାର ହିଁ ସେମାନଙ୍କର ସ୍ଥିତି ହୋଇଥାଏ। ଯେଉଁମାନଙ୍କର ସ୍ପିରିଚୁଆଲ ଗ୍ରୋଥ୍ ହେବା ଥିବ ସେମାନଙ୍କ ସ୍ପିରିଚୁଆଲ ଗ୍ରୋଥ୍ ସେ ଯିବା କଥା ଏବଂ ମେଟେରିଆଲିଷ୍ଟିକ୍ ଗ୍ରୋଥ୍ ଯାହାର ମେଟେରିଆଲିଷ୍ଟିକ୍ ୱେରେ ଯିବା କଥା। କାହିଁକିନା ଜଣେ ଆଉ ଜଣକୁ କମ୍ପେୟାର କରିକି ଯଦି କିଛି କରିବାକୁ ଚାହୁଁ ସେଥିରେ ପ୍ରୋବ୍ଲେମ୍ ହେବ, କାହିଁକି ନା କାହାକୁ କ'ଣ ପାଇଁ ଦିଆଯାଇଛି ସେ ବିଷୟରେ ଆପଣ ନିଜ ଜାତକରୁ ଜଣାପଡ଼ିଥାଏ। ଏବେ ଚାଲନ୍ତୁ ଦେଖିବା ପଜିଟିଭ୍ ପଏଣ୍ଟ ସେ ରାଶିର କ'ଣ। ଏମାନେ ହେଉଛନ୍ତି ଦୟାଳୁ, ସହାୟକ ବା ଅନ୍ୟକୁ ସାହାଯ୍ୟ କରନ୍ତି, ସୃଜନଶୀଳ, କ୍ରିଏଟିଭ୍, କଳାତ୍ମକ ଚିନ୍ତାଧାରା ଏବଂ ରାଇଟିଂ କ୍ୱାଲିଟି ଭଲ ଥାଏ, ସମ୍ବେଦନଶୀଳ, ଅନ୍ୟର କଥାକୁ ଭାବନାକୁ ସହଜରେ ବୁଝିପାରନ୍ତି, ଆଧ୍ୟାତ୍ମିକ, ଧ୍ୟାନ, ପୂଜା, ଧର୍ମୀୟ କାର୍ଯ୍ୟରେ ରୁଚି ରଖନ୍ତି, ନିଷ୍ଠାବାନ ହେଇଥାନ୍ତି, ପ୍ରେମ ବା ଏବଂ ସମ୍ପର୍କରେ ସତ୍ୟନିଷ୍ଠ ବା ବିଶ୍ୱସ୍ତ ରହନ୍ତି। ଯେକୌଣସି ପ୍ରକାର ରିଲେସନରେ ମାନେ ବାଲାନ୍ସ ମେଣ୍ଟେନ୍ କରନ୍ତି ଏବଂ ଠିକ୍ଠାକ୍ ରୁହନ୍ତି। କଳ୍ପନାଶୀଳ, ନୂଆ ଭାବନା କରିବା ଧାରଣା ଦ୍ୱାରା ସ୍ୱୟଂ ଏବଂ ଅନ୍ୟକୁ ପ୍ରେରଣା ଦିଅନ୍ତି। ଧୈର୍ଯ୍ୟଶୀଳ ହେଇଥାନ୍ତି, ସମସ୍ୟାକୁ ଶାନ୍ତିରେ ସମାଧାନ କରିବାର ସେମାନଙ୍କ ପାଖରେ ଗୁଣ ଥାଏ ବା ସେମାନଙ୍କ ପାଖରେ କ୍ୱାଲିଟି ଥାଏ। ଏବଂ ଏ ରାଶିରେ କିଛି ନେଗେଟିଭ୍ କ୍ୱାଲିଟି ମଧ୍ୟ ରହିଛି। ଅତ୍ୟଧିକ ସମ୍ବେଦନଶୀଳ, ଛୋଟ ଛୋଟ କଥାରେ ମନ ଦୁଃଖ କରିବା, ନିର୍ଣ୍ଣୟହୀନ, ଶୀଘ୍ର ନିଷ୍ପତ୍ତି ନେବାରେ କଷ୍ଟ ଅନୁଭବ କରିବା, ଭାବୁକ ହେବା, ଭାବନାରେ ବହୁତ ଶୀଘ୍ର ପ୍ରଭାବିତ ହୁଅନ୍ତି ଏବଂ ପଳାୟନ ପ୍ରବୃତ୍ତି। ମାନେ ଏଇଟା କେଉଁ ଇଏରେ କୁହାହେଉଛି ଯେ କୌଣସି ପ୍ରକାର ଝଗଡ଼ା ବା ଖରାପ ସ୍ଥିତି ଆସିଲେ ସେମାନେ ସେ ଜାଗା ଛାଡ଼ି ଦିଅନ୍ତି, କାହିଁକିନା ଇମୋସନାଲ୍ ଲୋକ। ଅତ୍ୟଧିକ ବିଶ୍ୱାସ, ଅନ୍ୟକୁ ଅତ୍ୟଧିକ ବିଶ୍ୱାସ କରି ବାରମ୍ବାର ଧୋକା ଖାଆନ୍ତି। ଆଳସ୍ୟ ପ୍ରବୃତ୍ତିର କେବେ କେବେ ହେଇଥାନ୍ତି, କେବେ କେବେ ଆଳସ୍ୟରେ କାମ ବିଳମ୍ବ କରନ୍ତି। ସ୍ୱପ୍ନିଲ ମାନେ ଡେ ଡ୍ରିମର, ମାନେ ବାସ୍ତବତାଠାରୁ ଦୂରେଇ ଯାଇ କଳ୍ପନାରେ ହଜିଯାଆନ୍ତି। କେବେ କେବେ ମନେ ମନେ ଭାବନ୍ତି ଯେ ଏମିତି ହୁଅନ୍ତା। ରାଶିର ଏବେ ଚାଲନ୍ତୁ ଦେଖିବା ମୀନ ରାଶିଙ୍କର ଟେକ୍ନିକାଲି ମୀନ ରାଶିଙ୍କ ବିଷୟରେ। ମୀନ ରାଶି ହେଉଛି କାଳପୁରୁଷ କୁଣ୍ଡଳୀର ଦ୍ୱାଦଶ ରାଶି, ମାନେ 12 ରାଶି, ଲାଷ୍ଟ ରାଶି ଏବଂ ଏହା ଈଶ୍ୱରଙ୍କର ଅତି ନିକଟତର ରାଶି, କାହିଁକିନା ଏହାକୁ ମୋକ୍ଷର ରାଶି ମଧ୍ୟ କୁହାଯାଏ ଏବଂ ସବୁଠାରୁ ଭୋଗର ରାଶି ବି କୁହାଯାଏ, କାହିଁକିନା ଏଠି ଆଶ୍ରମ ରହିଛି, ଏଠି ନିଷ୍ଠା ରହିଛି, ଏଠି ପ୍ରେରଣା ରହିଛି, କିନ୍ତୁ ଏଠି ଶୁକ୍ରଙ୍କର ଉଚ୍ଚ ରାଶି ହେଇଥିବାରୁ ଏଠି ଭୋଗ ମଧ୍ୟ ରହିଛି। ଜାତକର ସ୍ଥିତି ଅନୁସାରେ ଜଣାପଡ଼ିବ। 330 ଡିଗ୍ରୀରୁ 360 ଡିଗ୍ରୀ ଯେଉଁ ଲାଷ୍ଟ ପାର୍ଟ, ଯେଉଁ ମେଷରୁ କୁମ୍ଭ ପରେ ଲାଷ୍ଟ ପାର୍ଟଟା, ସେଇଟା ହେଉଛି ମୀନ ରାଶି।
ଏବଂ ସିମ୍ବଲ ହେଉଛି two fishes swimming in opposite directions, ମାନେ ଦୁଇଟା ମାଛ ଅପୋଜିଟ୍ ଡାଇରେକ୍ସନରେ ବୁଲୁଛନ୍ତି। ବା ତାଙ୍କର ଏହାର ଅର୍ଥ ହେଉଛି କ'ଣ ଯେ ମାଇଣ୍ଡ ଷ୍ଟେବୁଲ୍ ହେଇନଥାଏ, ମାନେ କ'ଣ କରିବେ କ'ଣ ନ କରିବେ ବହୁତ ଥର ମାନେ ଚିନ୍ତାରେ ପଡ଼ିଯାଆନ୍ତି। ଏଇଟା ଏହାର ସିମ୍ବଲ କହୁଛି। ରାଶିର ଓନର ହେଉଛନ୍ତି ବୃହସ୍ପତି, କିନ୍ତୁ ଯଦି ଏ ପୁରା ଧ୍ୟାନ କରିବେ ବା ସ୍ପିରିଚୁଆଲ ଲାଇନକୁ ଯିବେ, ତାହେଲେ ତାଙ୍କୁ ଡାଇରେକ୍ସନ୍ ମିଳିଯିବ କ'ଣ କରିବେ ନ କରିବେ। ଲକି କଲର୍ ହେଉଛି ୟେଲୋ ଏବଂ ଲାଇଟ୍ ବ୍ଲୁ। ଲକି ଡେ ହେଉଛି ଥର୍ସଡେ, ମାନେ ଗୁରୁବାର, ହଳଦିଆ ଏବଂ blue colour lucky colour. Lucky number ହେଉଛି 3 and 7, 3 and 7। Body parts ହେଉଛି ଫିଟ୍, ପାଦ। ଏଲିମେଣ୍ଟ ହେଉଛି ୱାଟର, ଜଳତତ୍ତ୍ୱ। ଜଳତତ୍ତ୍ୱ ଯେଉଁଥିରେ ଇମୋସନ୍ ଅଧିକ ରହେ ବ୍ୟକ୍ତି ଏବଂ ଜଳତତ୍ତ୍ୱରେ ସାଧନା ବା ଏସବୁ କରିବାକୁ ମଧ୍ୟ ସୁବିଧା ହେଇଥାଏ। ଦୋଷ ହେଉଛି କଫ, କାରଣ ଜଳତତ୍ତ୍ୱ ଯେଉଁଠି ଆସିବ ସେଠି କଫ ହିଁ ଆସିବ। ନେଚର ହେଉଛି ଡୁଆଲ, ମାନେ ଦ୍ୱିସ୍ୱଭାବ ନେଚର, ପରିସ୍ଥିତି ଅନୁସାରେ ବାଲାନ୍ସ କରି କଥାବାର୍ତ୍ତା କରିବା, ସ୍ଥିତିକୁ ଦେଖିକି ଚାଲିବା। ଜେଣ୍ଡର ହେଉଛି ଫିମେଲ୍, ମାନେ ଯେତେ ପ୍ରକାର ଇଭିନ୍ ରାଶି 2, 4, 6, 8, 10, 12 ଏସବୁ ଫିମେଲ୍, ମାନେ ସ୍ତ୍ରୀ କୈନ୍ଦ୍ରିକ ରାଶି, ମାନେ କେୟାରିଂ ନେଚର, ଲୋକମାନଙ୍କୁ ହେଲ୍ପ କରିବା ନେଚର, ଇମୋସନାଲ ନେଚର, ଏସବୁ ଫିମେଲ୍ ରାଶି। ମେଲ୍ରେ କର୍ମ କରିବା କ୍ୱାଲିଟି ଟାଇପ୍ର ଆସେ। ଫିଟ୍ ହେଉଛି ଫୁଟଲେସ୍, ମାନେ ମାଛର ଗୋଡ଼ ନାହିଁ, ସେଇଟା ଫୁଟଲେସ୍ ମାନେ ୟାକୁ ଦିଆଯାଇଛି। ଏସବୁ ପ୍ରେଡ଼ିକ୍ସନରେ ୟୁଜ୍ ହୁଏ। ଗୁଣ ହେଉଛି ସତ୍ୱଗୁଣ। ସତ୍ୱଗୁଣ କ'ଣ ନା ଯେହେତୁ ବୃହସ୍ପତିଙ୍କ ରାଶି ଏବଂ ଦ୍ୱାଦଶ ଭାଗରେ ଧ୍ୟାନ ରାଶିରେ ଆସୁଛି, ଯେଉଁଠି ସମସ୍ତଙ୍କ ପାଇଁ କିଛି ସଂସାର ପାଇଁ କରିବା ରାଶି ଅଛି, ସତ୍ୱଗୁଣ ସମ୍ପନ୍ନ ହେଇଥାଏ ଏବଂ ଜଳତତ୍ତ୍ୱ ସତ୍ୱଗୁଣରେ ପ୍ରାୟ ଆସିଥାଏ। ବର୍ଣ୍ଣ ହେଉଛି ବ୍ରାହ୍ମଣ ବର୍ଣ୍ଣ, ବୃହସ୍ପତିଙ୍କ ରାଶି ଏବଂ ଶେଷ ରାଶି ହେଇଥିବାରୁ, ଏବଂ ଏହା ପାଣିକୁ ଦର୍ଶାଇଥାଏ, ପାଣିର କ୍ୱାଲିଟିକୁ ଦର୍ଶାଇଥାଏ। ଷ୍ଟ୍ରେନ୍ଥ ହେଉଛି ଦିନରେ ଏହି ରାଶି ବଳି ହୋଇଥାଏ ବା ବଳବାନ ହୋଇଥାଏ। ରାଇଜିଂ ବୋଥ୍, ମାନେ ଶୀର୍ଷୋଦୟ ବି ପୃଷ୍ଠୋଦୟ ବି, ବୋଥ୍ ସାଇଡ଼ରେ ରାଶି ଉଦୟ ହେଇଥାଏ। ଏବଂ ଡାଇରେକ୍ସନ୍ ନର୍ଥ, ମାନେ ଉତ୍ତର ଦିଗକୁ ଦର୍ଶାଇଥାଏ। ମାନେ ଯେତେ ଅଗ୍ନି ତତ୍ତ୍ୱ ସେ ସବୁ ପୂର୍ବ ଦିଗ, ଯେତେ ପୃଥିବୀ ତତ୍ତ୍ୱ ସେ ସବୁ ଦକ୍ଷିଣ ଦିଗ, ଯେତେ ବାୟୁ ତତ୍ତ୍ୱ ପଶ୍ଚିମ ଦିଗ ଏବଂ ଯେତେ ଜଳ ତତ୍ତ୍ୱ ସେ ସବୁ ଉତ୍ତର ଦିଗକୁ ଦର୍ଶାଇଥାଏ। ଏହା ସବୁ ବାହାଘର, କୌଣସି ବ୍ୟବସାୟ, ବାଣିଜ୍ୟ, ସର୍ଭିସ୍ କରିବାରେ ଏସବୁ ଜିନିଷର ୟୁଜ୍ ହେଇଥାଏ। ଏବେ ଚାଲନ୍ତୁ ଦେଖିବା ମୀନ ରାଶିଙ୍କର 2025 ମସିହାର ଲାଷ୍ଟ ପାଖାପାଖି 4 ମାସର ରେଜଲ୍ଟ କେଉଁଭଳି ରହିବ। ଏବେ ଦେଖନ୍ତୁ, ମୀନ ରାଶିରେ ଶନି ଏବେ ବକ୍ରି ଅଛନ୍ତି, ଆଗକୁ ଡାଇରେକ୍ଟ ହେଇଯିବେ। ଫେର ବି ଶନିଙ୍କର ବକ୍ରି ସ୍ଥିତି ମୀନ ରାଶି ଉପରେ ଏବଂ ଶନି ଗୋଟିଏ ପାପ ଗ୍ରହ, କିନ୍ତୁ ଶନି ମଧ୍ୟ ଜଣେ ସାଧକ। ତେଣୁ ଆପଣ ସ୍ପିରିଚୁଆଲ ୱେରେ ଯଦି ଯିବେ, ତାହେଲେ ଆପଣ ମୀନ ରାଶିରେ ବେଷ୍ଟ ରେଜଲ୍ଟ ବା ଗୁଡ୍ ରେଜଲ୍ଟ ମିଳିବ। କାହିଁକି ଏଠି ଚତୁର୍ଥରେ କେନ୍ଦ୍ରରେ ଆପଣଙ୍କର ସେ ରାଶିଠାରୁ ବୃହସ୍ପତି ରହୁଛନ୍ତି। ଚନ୍ଦ୍ରରେ ଗୋଟିଏ ଶୁଭ ଗ୍ରହ କେନ୍ଦ୍ର ରହିବା, ବୃହସ୍ପତିଙ୍କର ଚତୁର୍ଥ ସ୍ଥାନରେ ଅବସ୍ଥାନ, ଗୋଟିଏ ଶୁଭ ଗ୍ରହର ରାଶିରେ ଅବସ୍ଥାନ ଏବଂ ଚତୁର୍ଥ ହେଉଛି ମନ, ସୁଖ, ମାତା ଏମାନଙ୍କର ସ୍ଥାନ। କିନ୍ତୁ ବୃହସ୍ପତି ବୁଧଙ୍କ ସହିତ ରିଲେସନରେ ନର୍ମାଲ ସେମିତି କିଛି ଭଲ ନଥାଏ। ତଥାପି ଶୁଭ ଗ୍ରହ ରାଶି ହେଇଥିବାରୁ ବୃହସ୍ପତିଙ୍କର ସ୍ଥିତି ଏଠି ଭଲ ଏବଂ ରାଶିର ମାଲିକ ହୋଇ କେନ୍ଦ୍ରରେ ଆସୁଥିବାରୁ ଆପଣଙ୍କ ଡୋମେଷ୍ଟିକ୍ ପିସ୍, ମାନସିକ ଶାନ୍ତି ଏସବୁ ପାଇବେ ଏବଂ ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ଭଲ ସମ୍ପର୍କ, ଡୋମେଷ୍ଟିକ୍ ଲାଇଫ୍ ପିସ୍, ଏଇସବୁ ପ୍ରକାର ବେନିଫିଟ୍ସ ଆପଣ ପାଇବେ। ଏବଂ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ଅଷ୍ଟମ ସ୍ଥାନ ଉପରେ ଆସିଥିବାରୁ ଆପଣ ଏବେ ସ୍ପିରିଚୁଆଲ ଧ୍ୟାନ ବା ମାନସିକ ସ୍ଥିତିକୁ ସାଧନାରେ ବା ଧ୍ୟାନରେ ଲଗାଇବା ନିହାତି ଜରୁରୀ। କାହିଁକି ନା ଶନି ଏଠି ଆପଣଙ୍କ ରାଶି ଉପରେ ଗୋଟେ ପାପଗ୍ରହ ହୋଇ ରହିଛନ୍ତି ଏବଂ ମଙ୍ଗଳ ଏଠି ଦୃଷ୍ଟି ଦେଉଛନ୍ତି। ତେଣୁକରି ବୃହସ୍ପତିଙ୍କର ଲାଇନରେ ଯଦି ଯିବେ, ତାହେଲେ ଆପଣଙ୍କୁ ବେନିଫିଟ୍ସ ରେଜଲ୍ଟ ମିଳିବ। ଏବେ ଦେଖିବା, ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ପଡ଼ୁଛି ଆପଣଙ୍କ କର୍ମସ୍ଥାନ ଉପରେ। କର୍ମସ୍ଥାନରେ ମଧ୍ୟ ବୃହସ୍ପତି ଗୋଟେ ଶୁଭ ଗ୍ରହ ଏବଂ ଦୃଷ୍ଟି ଦେଉଥିବାରୁ ଏଠି ମଧ୍ୟ ଆପଣ ସ୍ପିରିଚୁଆଲ କର୍ମ କରିବା ବା ଯେ କର୍ମ କରିଲେ ଆପଣଙ୍କୁ ବେନିଫିଟ୍ସ ମିଳିବ। ବୃହସ୍ପତି ସମ୍ବନ୍ଧୀୟ କର୍ମ, କନସଲଟେସନ୍ ହେଲା, କୌଣସି ପ୍ରକାର ଟିଚିଂ ଲାଇନ୍ ହେଲା, ଏଇ ପ୍ରକାର ସ୍ଥାନରେ ଆପଣ କର୍ମସ୍ଥାନରେ ବେନିଫିଟ୍ସ ମିଳିବ। ଏବଂ ବୃହସ୍ପତିଙ୍କର ନବମ ଦୃଷ୍ଟି ଦ୍ୱାଦଶ ଭାବ ଉପରେ ରହୁଛି ଏବଂ ନବମ ସ୍ଥାନରେ ରାହୁ ଅଛନ୍ତି। ରାହୁ ଏଠି ନେଗେଟିଭ୍ ରୋଲ୍ ପ୍ଲେ କରିଥାନ୍ତି, କିନ୍ତୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଥିବାରୁ ଏଠି ଆପଣଙ୍କୁ ମେଡ଼ିକାଲ ଏକ୍ସପେନ୍ସେସ୍ କମ୍ ହେବା, ଦାନ ଧର୍ମ କରିବା, ସ୍ପିରିଚୁଆଲ ଲାଇନରେ ଯିବା, ଏସବୁ ପ୍ରକାର ବେନିଫିଟ୍ସ ମିଳିବ। କାହିଁକି ନା ଏ ଯେଉଁ ତ୍ରିକୋଣରେ ଚତୁର୍ଥ ତ୍ରିକୋଣ ଆକୁ କୁହାଯାଏ, ଧର୍ମ ତ୍ରିକୋଣ 4, 8, 12, କାରଣ 4 ଚତୁର୍ଥ ସ୍ଥାନ, ଅଷ୍ଟମ ସ୍ଥାନ, ଦ୍ୱାଦଶ ସ୍ଥାନ ଉପରେ ବୃହସ୍ପତିଙ୍କର ସମ୍ପୂର୍ଣ୍ଣ ପ୍ରଭାବ ଥିବାରୁ ରାଶିର ମାଲିକ ହୋଇ ଆପଣ ସ୍ପିରିଚୁଆଲ ହେବା ନିହାତି ଜରୁରୀ। ନହେଲେ ଆପଣଙ୍କୁ ଯେଉଁ ରାହୁ, ମଙ୍ଗଳ ଏବଂ ଶନି ଏଠି ବସିଛନ୍ତି ଲଗ୍ନ ବା ରାଶି ଏବଂ ସପ୍ତମରେ ରାଶିଠାରୁ, ଏମାନେ ଆପଣଙ୍କୁ ନେଗେଟିଭ୍ ରେଜଲ୍ଟ ପ୍ରଦାନ କରିବେ। ଏବେ ଦେଖିବା ଦ୍ୱିତୀୟ ଗ୍ରହ ଯେ 2ରୁ 2.5 ବର୍ଷରେ ଗୋଚର କରନ୍ତି। ବୃହସ୍ପତିଙ୍କର ତ ଗୋଚର ଗୋଟାଏ ବର୍ଷରେ ହୋଇଥାଏ। ଯେ 2ରୁ 2.5 ବର୍ଷରେ ଗୋଚର କରନ୍ତି ଶନିଦେବ, ତାଙ୍କର ସ୍ଥିତି ଏବେ ରାଶି ଉପରେ ରହିଛି। ରାଶି ଉପରେ ଶନି ରହିଲେ ଅଳସୁଆ ଟିକେ ହେବା, କାମ ପ୍ରତି ଧ୍ୟାନ କମ୍ ଦେବା, ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଇଥାନ୍ତା। କିନ୍ତୁ ମଙ୍ଗଳ ଗୋଟିଏ ଏଫର୍ଟ ଲଗାଇବା ଗ୍ରହ ହୋଇ ରାଶିକୁ ଦୃଷ୍ଟି ଦେଉଥିବାରୁ ଏବଂ ଏ ରାଶିର ମାଲିକ ବୃହସ୍ପତିଙ୍କ ସହିତ ମିତ୍ର ସମ୍ବନ୍ଧ ଥିବାରୁ କର୍ମ ତ ଆପଣ କରିବେ, କରିବାକୁ ହେବ। କିନ୍ତୁ ଯେହେତୁ ପାପଗ୍ରହ ଦୁଇ ଜଣଙ୍କ ଆକ୍ସିସ୍ ଭିତରେ ଆପଣ ରାଶି ଆସୁଛି, ଏଠି ଆପଣଙ୍କୁ କଷ୍ଟ ଅନୁଭବ ଟିକେ ହେବ। ମେଣ୍ଟାଲ ଇନଡିସିପ୍ଲିନ୍ ହେବା, ମାନସିକ ସ୍ଥିତି ଉପରେ ଡିଷ୍ଟର୍ବାନ୍ସ ଆସିବା, ହେଲ୍ଥ ଇସ୍ୟୁଜ୍ ଟିକେ ଆସିବ, ହେଲେ କ୍ଲିଅର୍ ହେଇଯିବ। କାହିଁକି ନା ଏ ରାଶିର ମାଲିକ ସ୍ୱୟଂ ଚତୁର୍ଥରେ ଅଛନ୍ତି ଏବଂ ରାଶି ଉପରେ ଭାଗ୍ୟର ମାଲିକ ମଙ୍ଗଳଙ୍କର ଦୃଷ୍ଟି ରହୁଛି। ମଙ୍ଗଳ ପାପଗ୍ରହ ହେଲେ ବି ଏଠି ବେଶୀ ନେଗେଟିଭ୍ ରୋଲ୍ ପ୍ଲେ କରିବେନି। ହେଲେ ଦୁଇଟି ପାପଗ୍ରହଙ୍କର ଏଠି ସ୍ଥିତି ଥିବାରୁ ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ ତ ହେବ। ଏବେ ଦେଖିବା ଶନିଙ୍କର ତୃତୀୟ ଦୃଷ୍ଟି ଆପଣଙ୍କର ରାଶି ତୃତୀୟ ସ୍ଥାନ ଉପରେ ପଡ଼ୁଥିବାରୁ, ଏଠି ତାଙ୍କର ମିତ୍ର ରାଶି ହେଇଥିବାରୁ ଏଠି ଆପଣଙ୍କର ଏଫର୍ଟ ଲଗେଇବେ ଏବଂ ଏଫର୍ଟ ସ୍ଲୋଲି ହେବ ଏବଂ ଭାଇ ଭଉଣୀମାନଙ୍କର ସ୍ଥିତି ନର୍ମାଲ ରହିବ। ଏବଂ ଶନିଙ୍କର ସପ୍ତମ ଦୃଷ୍ଟିକୁ ଯଦି ଆମେ ଦେଖିବା, ସପ୍ତମ ଦୃଷ୍ଟି ଏଇ ସପ୍ତମ ସ୍ଥାନ ଉପରେ ରହୁଛି। ସପ୍ତମ ସ୍ଥାନରେ ମଙ୍ଗଳ ଶତ୍ରୁ ରାଶିରେ ଅଛନ୍ତି ଏବଂ ଶନିଙ୍କର ଦୃଷ୍ଟି ରହୁଛି, ମଙ୍ଗଳ ରହୁଛି। କିନ୍ତୁ ଆପଣଙ୍କର ମ୍ୟାରେଡ଼ ଲାଇଫ୍ ବା ରେ ପ୍ରୋବ୍ଲେମ୍ କ୍ରିଏଟ୍ ହେବ ବା କଷ୍ଟ ଅନୁଭବ କରିବେ ମ୍ୟାରେଡ଼ ଲାଇଫ୍ ନେଇ, ବା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ତିକ୍ତତା ହେବା, ପରିସ୍ଥିତି ଖରାପ ହେବା, କାହାର ହେଲ୍ଥ ଇସ୍ୟୁଜ୍ ହେବା, ଏମିତି ଦେଖାଉଛି। ଏବଂ ଶନିଙ୍କର ଦଶମ ଦୃଷ୍ଟି କର୍ମସ୍ଥାନ ଉପରେ ଏବଂ କର୍ମସ୍ଥାନର ମାଲିକ ସ୍ୱୟଂ ଶନି କାଳପୁରୁଷ କୁଣ୍ଡଳୀରେ ହେଇଥିବାରୁ ଏଠି ଆପଣଙ୍କୁ କର୍ମସ୍ଥାନରେ ବେନିଫିଟ୍ ଦେବେ ଏବଂ ବୃହସ୍ପତି ଗୋଟିଏ ଶୁଭ ଗ୍ରହଙ୍କର ଦୃଷ୍ଟି ଥିବାରୁ ମଧ୍ୟ ଆପଣଙ୍କୁ ବେନିଫିଟ୍ ରେଜଲ୍ଟ ମିଳିବ ଏବଂ ମଙ୍ଗଳଙ୍କର ମଧ୍ୟ ଦୃଷ୍ଟି ଥିବାରୁ ଆପଣଙ୍କୁ ମଙ୍ଗଳଙ୍କର ମିତ୍ର ରାଶି ଉପରେ ଦୃଷ୍ଟି, ତ କର୍ମସ୍ଥାନରେ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ଆପଣ ପାଇବେ। ଏବେ ଦେଖିବା ତୃତୀୟ ଗ୍ରହ ରାହୁଙ୍କର। ରାହୁ ଏବେ ଦ୍ୱାଦଶ ଭାବରେ ଆପଣ ରାଶିଠାରୁ ଅଛନ୍ତି। ଦ୍ୱାଦଶ ଭାବରେ ରାହୁଙ୍କର ସ୍ଥିତି ଭଲ ନୁହେଁ, କିନ୍ତୁ ବୃହସ୍ପତିଙ୍କ ରାଶିର ମାଲିକଙ୍କ ଦୃଷ୍ଟିରେ ଥିବାରୁ ଏବଂ ରାହୁ ନିଜେ ଗୋଟେ ମିତ୍ର ରାଶିସ୍ଥ ଥିବାରୁ ଏଠି ବେଶୀ ନେଗେଟିଭ୍ ରେଜଲ୍ଟ ଏବେ ଦେଇପାରିବେ ନାହିଁ, ଯେପର୍ଯ୍ୟନ୍ତ ବୃହସ୍ପତି ମିଥୁନ ରାଶିରେ ଅଛନ୍ତି। ଫେର ବି ରାହୁ ଗୋଟିଏ ପାପଗ୍ରହ ହେଇଥିବାରୁ ଆପଣ ପରିସ୍ଥିତି ଦେଖି ଲୋକମାନଙ୍କ ସହିତ ଚଳନ୍ତୁ, କାହିଁକି ନା ଡିଷ୍ଟର୍ବାନ୍ସ ହେବାର ସମ୍ଭାବନା ମଧ୍ୟ ଦେଖାଉଛି। ଯେହେତୁ ରାହୁ ଗୋଟିଏ ପାପ ଗ୍ରହ ହେଲେ ବି ବୃହସ୍ପତି ତାକୁ କଣ୍ଟ୍ରୋଲ କରିବେ ଯଦି ସ୍ପିରିଚୁଆଲ ୱେରେ ଆପଣ ଯିବେ। ଏବେ ରାହୁଙ୍କର ପଞ୍ଚମ ଦୃଷ୍ଟି ବୃହସ୍ପତିଙ୍କ ଉପରେ ପଡ଼ୁଛି ଏବଂ ବୃହସ୍ପତି ଗୋଟେ ଶୁଭ ଗ୍ରହ ହୋଇ ରାହୁଙ୍କ ଦ୍ୱାରା ପୀଡ଼ିତ ହେଉଛନ୍ତି, ହେଲେ ବି ଗୋଟେ ଶୁଭଗ୍ରହ ରାଶିରେ ଅଛନ୍ତି। କିନ୍ତୁ ଏଠି ବୃହସ୍ପତି କାଳପୁରୁଷ କୁଣ୍ଡଳୀ ଚତୁର୍ଥରେ ଉଚ୍ଚସ୍ଥ ହେଇଥାନ୍ତି, ଏଠି କର୍କଟ ରାଶି ଆସେ। ତେଣୁକରି ବୃହସ୍ପତିଙ୍କ ସ୍ଥିତି ଠିକ୍ ଅଛି, ବୃହସ୍ପତି କଣ୍ଟ୍ରୋଲ କରିନେବେ। ଫେର ବି ରାଶିର ମାଲିକଙ୍କ ଉପରେ ରାହୁଙ୍କର ଦୃଷ୍ଟି ଥିବାରୁ ମାନସିକ ଦୁଃଖ ବା କଷ୍ଟ ଆସିବାର ସମ୍ଭାବନା ଦେଖାଉଛି ଏବଂ ତାପରେ ସେହା କଣ୍ଟ୍ରୋଲ ହେଇଯିବା ମଧ୍ୟ ଦେଖାଉଛି। ଏବଂ ରାହୁଙ୍କର ସପ୍ତମ ବା ରାହୁ କେତୁ ଆକ୍ସିସରେ ଦେଖିବେ, ଆପଣଙ୍କର ଷଷ୍ଠ ସ୍ଥାନ ଏବଂ ଷଷ୍ଠ ସ୍ଥାନର ମାଲିକ ଆସୁଛନ୍ତି। ମାନେ ଷଷ୍ଠ ସ୍ଥାନ ହେଉଛି ସାଧନା, ଷଷ୍ଠ ସ୍ଥାନ ହେଉଛି ଇମ୍ୟୁନିଟି ସିଷ୍ଟମ୍, ଷଷ୍ଠ ସ୍ଥାନ ହେଉଛି ରୋଗ ପ୍ରତିରୋଧକ ଶକ୍ତିର ଜାଗା। ଏଠି ସୂର୍ଯ୍ୟଙ୍କର ସ୍ଥିତି ଏବଂ ସୂର୍ଯ୍ୟଙ୍କ ରାଶି ପୀଡ଼ିତ ହୋଇଥିବାରୁ ଆପଣଙ୍କର ଏଥିରେ ହେଲ୍ଥ ଇସ୍ୟୁଜ୍ ଆସିବାର ସମ୍ଭାବନା ଦେଖୁଛି, ଯେପର୍ଯ୍ୟନ୍ତ ସଂକ୍ରାନ୍ତି ନ ଆସିଛି, ସୂର୍ଯ୍ୟଙ୍କର ସ୍ଥିତି ଏ ଜାଗାକୁ ନ ଆସିଛି ସପ୍ତମ ସ୍ଥାନ। ସପ୍ତମ ସ୍ଥାନକୁ ସୂର୍ଯ୍ୟଙ୍କ ସ୍ଥିତି ଆସିଲେ ବି ମଙ୍ଗଳ ଗୋଟେ ଉଗ୍ର ଗ୍ରହ ଏବଂ ସୂର୍ଯ୍ୟ ଗୋଟେ ଆଗ୍ରେସିଭ୍ ପ୍ଲାନେଟ୍ସ ହେଇଥିବାରୁ ମଧ୍ୟ ସପ୍ତମ ସ୍ଥାନ ଆଗକୁ ବି ଠିକ୍ ରହିବ ନାହିଁ ପାଖାପାଖି ଅକ୍ଟୋବର 15 ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ତୁଳାକୁ ନ ଯାଇଛନ୍ତି ସୂର୍ଯ୍ୟ। ଏବେ ରାହୁଙ୍କର ନବମ ଦୃଷ୍ଟି ଦେଖେ ଅଷ୍ଟମ ସ୍ଥାନ ମିତ୍ର ରାଶିସ୍ଥ ସ୍ଥାନ, ଫେର ବି ରାହୁ ଗୋଟିଏ ପାପଗ୍ରହୀ ଅଷ୍ଟମ ସ୍ଥାନକୁ ଦେଖୁଥିବାରୁ ଏଠି ବୃହସ୍ପତିଙ୍କର ଦୃଷ୍ଟି ଥିବାରୁ ବୃହସ୍ପତି ଜାଗାକୁ କଣ୍ଟ୍ରୋଲ କରିବେ, କିନ୍ତୁ ରାହୁ ସ୍ଥିତିକୁ ହେଲ୍ଥ ଇସ୍ୟୁ ଜାଣିବାର ସମ୍ଭାବନା, ଅଚାନକ ବିପଦ ଆପଦର ସଂକେତକୁ ମଧ୍ୟ ଦେଖାଇଥାଏ। ମଧ୍ୟ କଣ୍ଟ୍ରୋଲ ବୃହସ୍ପତି କରିବେ ଯଥାସମ୍ଭବ। ଏହା ଏବଂ ଚତୁର୍ଥ ଗ୍ରହ ଯଦି ମଙ୍ଗଳଙ୍କୁ ଆମେ ଦେଖିବା, କର୍ମକାରକ ବା ଏଫର୍ଟ ଲଗାଇବାର ଗ୍ରହ ଶନି ହେଉଛନ୍ତି କର୍ମକାରକ, ମଙ୍ଗଳ ହେଉଛନ୍ତି ଜିଦ୍ ବା ଏଫର୍ଟ ଲଗାଇବାର ଗ୍ରହ। ସେ ସପ୍ତମ ସ୍ଥାନରେ ରହିଛନ୍ତି। ଭାଗ୍ୟ ରାଶିର ମାଲିକ ହୋଇ ସପ୍ତମ ସ୍ଥାନରେ ଥିବାରୁ ଏବଂ ରାଶିକୁ ଦୃଷ୍ଟି ଦେଉଥିବାରୁ ଏଠି ମଙ୍ଗଳ ରାଶି ପାଇଁ ତ ଭଲ, ଭାଗ୍ୟ ପାଇଁ ଭଲ, ବଟ୍ ସପ୍ତମ ସ୍ଥାନ ପାଇଁ ତାଙ୍କର ସ୍ଥିତି ଭଲ ନୁହେଁ, ଯେହେତୁ ଶତ୍ରୁ ରାଶିରେ ସେ ଅଛନ୍ତି ଏବଂ ଗୋଟିଏ ପାପଗ୍ରହ ଶନିଙ୍କର ଦୃଷ୍ଟି ସପ୍ତମ ସ୍ଥାନ ଉପରେ ପଡ଼ୁଛି। ସପ୍ତମ ସ୍ଥାନ ବା ବୈବାହିକ ଜୀବନ ଉପରେ ବଡ଼ ଇମ୍ପାକ୍ଟ ବା ଖରାପ ଇମ୍ପାକ୍ଟ ଦେଖାଉଛି। ମଙ୍ଗଳଙ୍କର ଚତୁର୍ଥ ଦୃଷ୍ଟି କର୍ମସ୍ଥାନ ଉପରେ ପଡ଼ୁଛି ଏବଂ କର୍ମସ୍ଥାନରେ ତାଙ୍କର ମିତ୍ର ରାଶି ଆସୁଥିବାରୁ ଏଠି କର୍ମସ୍ଥାନରେ ଆପଣ ଏନର୍ଜି ଲେବୁଲ୍ ଭଲ ରହିବ ଏବଂ କର୍ମ ଭଲ କରିବେ, କର୍ମସ୍ଥାନରେ ବହୁତ ବେଷ୍ଟ ରେଜଲ୍ଟ ମିଳିବ। ଏବଂ ଏବେ ସପ୍ତମ ସ୍ଥାନ, ସପ୍ତମ ଦୃଷ୍ଟି ମଙ୍ଗଳଙ୍କ ରାଶି ଉପରେ ଥିବାରୁ ଆପଣଙ୍କ କ୍ରୋଧ ବା ମନରେ ରାଗ କ୍ରୋଧ ଆସିବ ବୁଦ୍ଧିରେ, ମନରେ, ଏବଂ ଶନି ଏଠି ଦୁଃଖ ମଧ୍ୟ ପ୍ରଦାନ କରିବ ମାନସିକତା। ବଟ୍ ଯେହେତୁ ଏଠି ମଙ୍ଗଳ ମିତ୍ର ରାଶିସ୍ଥ ଦୃଷ୍ଟି, ଫିର୍ ବି ୟାଙ୍କ କ୍ରୋଧ ଆପଣଙ୍କର ଯୁକ୍ତିଯୁକ୍ତ କ୍ରୋଧ ହେବ, କିନ୍ତୁ ଶନିଙ୍କର ଯେଉଁ ଦୁଃଖ ମନରେ ଆସିବ ସେ ଦୁଃଖଟାକୁ କଣ୍ଟ୍ରୋଲ କରିବାକୁ ହେବ। ଏବଂ ଅଷ୍ଟମ ଦୃଷ୍ଟି ଶନିଙ୍କର ଦ୍ୱିତୀୟ ଭାବରେ ପଡ଼ୁଛି ଏବଂ ଏହି ଦ୍ୱିତୀୟ ଭାବରେ ନିଜ ସ୍ୱୟଂ ତାଙ୍କର ରାଶି ଆସିଥିବାରୁ ଏଠି ଖରାପ ରେଜଲ୍ଟ କିଛି କରିଥାନ୍ତେ, କିନ୍ତୁ ଏବେ କରିବେ ନାହିଁ ମଙ୍ଗଳ। ଏବଂ ଓଭରଅଲ୍ ଯଦି ଆମେ ଦେଖିବା ଡବଲ ଟ୍ରାନଜିଟ୍ ବା ଡୁଆଲ ଟ୍ରାନଜିଟ୍ ବା ଦୁଇଗ୍ରହୀ ଗୋଚର, ସେ ହିସାବରେ ଯଦି ଆମେ ଦେଖିବା ବୃହସ୍ପତି ହେଉଛନ୍ତି ସ୍ୱୟଂ ଆଶୀର୍ବାଦ, ଶନି ହେଉଛନ୍ତି ସମୟ ବା କାଳ। ଏ ଦୁଇ ଜଣଙ୍କର ଦୃଷ୍ଟି ଦଶମ ସ୍ଥାନ ଉପରେ ପଡ଼ୁଥିବା କର୍ମସ୍ଥାନରେ ଆପଣ ବେଟର ଏବଂ ଗୁଡ୍ ରେଜଲ୍ଟ, ଭଲ ରେଜଲ୍ଟ ମିଳିବ। ଯେତେ ପ୍ରକାର ଯାହା ବି କରିବେ ସେଥିରେ ଆପଣଙ୍କୁ ବେନିଫିଟ୍ସ ମିଳିବ। ମଙ୍ଗଳ ମଧ୍ୟ ଗୋଟେ ଏନର୍ଜି ଲେବୁଲ୍ ବା କର୍ମକାରକ ଗ୍ରହ, ଏଫର୍ଟ ଲଗାଇବାର ଗ୍ରହ, ତାଙ୍କର ମଧ୍ୟ ଦୃଷ୍ଟି ରହୁଥିବାରୁ ଆପଣଙ୍କୁ ଦଶମ ସ୍ଥାନରୁ ବେନିଫିଟ୍ସ ବା ଭଲ ରେଜଲ୍ଟ ମିଳିବାର ଯଥେଷ୍ଟ ସମ୍ଭାବନା ଦେଖାଯାଉଛି। ଏହା ଥିଲା 2025 ମସିହାର ଅବଶିଷ୍ଟ ପାଖାପାଖି 4 ମାସର ବିଶ୍ଳେଷଣ। ଯଦି ଏ ପ୍ରକାର ବିଶ୍ଳେଷଣ ଆପଣଙ୍କୁ ଭଲ ଲାଗୁଛି ବା ଆଗାମୀ ସମୟରେ କେଉଁ ପ୍ରକାର ବିଶ୍ଳେଷଣ ଆପଣ ଚାହାନ୍ତି ସେ ବିଷୟରେ ଆପଣ କମେଣ୍ଟସ୍ ଦେଲେ ମୁଁ ସେଇ ଟାଇପ୍ର ଭିଡ଼ିଓ ବନାଇବା ପାଇଁ ଚେଷ୍ଟା କରିବି। ଏବଂ ଆପଣ ଆଜି ପର୍ଯ୍ୟନ୍ତ ଦେଖିଥିବା ଭିଡ଼ିଓ ଏବଂ ଦେଇଥିବା ସ୍ନେହ ଶ୍ରଦ୍ଧା ପାଇଁ ଧନ୍ୟବାଦ। ଆପଣମାନଙ୍କ ପାଖରେ ମୋର କୃତଜ୍ଞ। ନମସ୍କାର, ରହିଲି, ଜୟ ଜଗନ୍ନାଥ।